ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଆଜି ଘୋଷଣା କରିପାରେ କଂଗ୍ରେସ। ଆଜି ଅପରାହ୍ନ 2ଟାରେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବା ନେଇ ସୂଚନା ମିଳିଛି। ଦଳୀୟ ସର୍ଭେ ଜନତାଙ୍କର ପସନ୍ଦ ଆଧାରରେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପୂର୍ବରୁ ଘୋଷଣା କରିସାରିଛି ଦଳ। ଏହି ଦୌଡ଼ରେ ଚରଣଜିତ ସିଂ ଚନ୍ନି, ପଞ୍ଜାବ କଂଗ୍ରେସ ମୁଖ୍ୟମନ୍ତ୍ରୀ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କର ନାଁ ରହୁଛି। ଗଣମାଧ୍ୟମରେ ହୋଇଥିବା ଚର୍ଚ୍ଚା ଅନୁସାରେ ଚରଣଜିତ ସିଂ ଚନ୍ନିଙ୍କ ଦଳୀୟ ସର୍ଭେରେ ସର୍ବାଧିକ ଅଙ୍କ ମିଳିଛି, ଅର୍ଥାତ୍ ସିଦ୍ଧୁ ପୁଣି ମୁଖ୍ୟମନ୍ତ୍ରୀ ଦୌଡ଼ରେ ପଛରେ ପଡ଼ିଯାଇଛନ୍ତି। ପଞ୍ଜାବରେ ଫେବୃଆରୀ 20 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଛି। ଏପଟେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଚୟନକୁ ନେଇ ଘମାଘୋଟ ବୟାନବାଜି ଚାଲିଛି। ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣାର ଦିନକ ପୂର୍ବରୁ ଅମୃତସରରେ ସାମ୍ବାଦିକ ସମ୍ମିଳନୀ କରି ନବଜୋତ ସିଂ ସିଦ୍ଧୁ କହିଛନ୍ତି, ପ୍ରଥମେ 60 ବିଧାୟକଙ୍କୁ ଜିତାନ୍ତୁ, ତାପରେ ମୁଖ୍ୟମନ୍ତ୍ରୀ ଚେହେରା ବିଷୟରେ କଥା କୁହନ୍ତୁ। ହେଲେ ଏଠାରେ ବିଧାୟକଙ୍କ ବିଜୟ ବିଷୟରେ କେହି କିଛି କହୁନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସିଦ୍ଧୁ। ଦୀର୍ଘ ଦିନ ହେଲା ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଛକାପଞ୍ଝା ଚାଲିଛି। ତେଣୁ ରାହୁଲ ଗାନ୍ଧୀ ଜାନୁଆରୀ 27 ତାରିଖରେ ପଞ୍ଜାବ ଗସ୍ତ ସମୟରେ ପଞ୍ଜାବ କଂଗ୍ରେସ ପାଇଁ ଶୀଘ୍ର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରାଯିବ ବୋଲି କହିଥିଲେ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଆଜି ଘୋଷଣା କରିପାରେ କଂଗ୍ରେସ। ଆଜି ଅପରାହ୍ନ 2ଟାରେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବା ନେଇ ସୂଚନା ମିଳିଛି। ଦଳୀୟ ସର୍ଭେ ଜନତାଙ୍କର ପସନ୍ଦ ଆଧାରରେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପୂର୍ବରୁ ଘୋଷଣା କରିସାରିଛି ଦଳ। ଏହି ଦୌଡ଼ରେ ଚରଣଜିତ ସିଂ ଚନ୍ନି, ପଞ୍ଜାବ କଂଗ୍ରେସ ମୁଖ୍ୟମନ୍ତ୍ରୀ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କର ନାଁ ରହୁଛି। ଗଣମାଧ୍ୟମରେ ହୋଇଥିବା ଚର୍ଚ୍ଚା ଅନୁସାରେ ଚରଣଜିତ ସିଂ ଚନ୍ନିଙ୍କ ଦଳୀୟ ସର୍ଭେରେ ସର୍ବାଧିକ ଅଙ୍କ ମିଳିଛି, ଅର୍ଥାତ୍ ସିଦ୍ଧୁ ପୁଣି ମୁଖ୍ୟମନ୍ତ୍ରୀ ଦୌଡ଼ରେ ପଛରେ ପଡ଼ିଯାଇଛନ୍ତି। ପଞ୍ଜାବରେ ଫେବୃଆରୀ 20 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଛି। ଏପଟେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଚୟନକୁ ନେଇ ଘମାଘୋଟ ବୟାନବାଜି ଚାଲିଛି। ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣାର ଦିନକ ପୂର୍ବରୁ ଅମୃତସରରେ ସାମ୍ବାଦିକ ସମ୍ମିଳନୀ କରି ନବଜୋତ ସିଂ ସିଦ୍ଧୁ କହିଛନ୍ତି, ପ୍ରଥମେ 60 ବିଧାୟକଙ୍କୁ ଜିତାନ୍ତୁ, ତାପରେ ମୁଖ୍ୟମନ୍ତ୍ରୀ ଚେହେରା ବିଷୟରେ କଥା କୁହନ୍ତୁ। ହେଲେ ଏଠାରେ ବିଧାୟକଙ୍କ ବିଜୟ ବିଷୟରେ କେହି କିଛି କହୁନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସିଦ୍ଧୁ। ଦୀର୍ଘ ଦିନ ହେଲା ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଛକାପଞ୍ଝା ଚାଲିଛି। ତେଣୁ ରାହୁଲ ଗାନ୍ଧୀ ଜାନୁଆରୀ 27 ତାରିଖରେ ପଞ୍ଜାବ ଗସ୍ତ ସମୟରେ ପଞ୍ଜାବ କଂଗ୍ରେସ ପାଇଁ ଶୀଘ୍ର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରାଯିବ ବୋଲି କହିଥିଲେ।